ଚାଲିଛି ସଡ଼କ ଯୋଜନା, ଗାଁକୁ ନାହିଁ ପକ୍କା ରାସ୍ତା। ଏହି ଖାଲ ଖମା ପଥର ଦେଖି ଭାବୁଥିବେ ଏ କେଉଁ ଜଙ୍ଗଲ ରାସ୍ତା ହୋଇଥିବ, କିନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ଡାଡିଠାରୁ ଇରିପିସରୁ ରାସ୍ତା। ଦେଖୁନାହାନ୍ତି କେମିତି ଅବସ୍ଥାରେ ପଡ଼ିଛି। ଏଭଳି ଶୋଚନୀୟ ଅବସ୍ଥା ଯେ ପାଦରେ ଚାଲିକି ଯିବା କେତେ କଷ୍ଟକର ଆପଣ ଅନୁମାନ କରିପାରୁଥିବେ। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ବଣ୍ଡଗୁଡ଼ା ପଞ୍ଚାୟତ ଡାଡି ଗ୍ରାମର ଗ୍ରାମ୍ୟ ଉନ୍ନୟନ ରାସ୍ତା ଅଡୁଠାରୁ ଇରିପିସରୁ ପର୍ଯ୍ୟନ୍ତ ରାସ୍ତା ଖାଲଖମା ହୋଇ ପଡ଼ି ରହିଛି। ପ୍ରତିଦିନ ଜନସାଧାରଣ ଏହି ମାଟି ଖାଲଖମା ପଥୁରିଆ ରାସ୍ତାରେ ବହୁ କଷ୍ଟରେ ଯା ଆସ କରୁଛନ୍ତି। ଏପରିକି ଇରିପିସରୁ ନିକଟରେ ଥିବା ଠାକୁରାଣୀ ମନ୍ଦିରକୁ ଦର୍ଶନ ପାଇଁ ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁ ପ୍ରତି ମଙ୍ଗଳବାର ଓ ଶନିବାର ଏହି ଖାଲଖମା ରାସ୍ତାରେ ଯାତାୟାତ କରୁଥିବା ଦେଖିବାକୁ ମିଳିଛି। ନା ଏହି ରାସ୍ତାରେ ମୋଟର ବାଇକ୍ ଯାଇପାରୁଛି ନା ସାଇକେଲ ଯାଇପାରୁଛି। ତାହେଲେ ଭାବନ୍ତୁ ପାଦରେ ଚାଲିକି ଯିବା କେତେ କଷ୍ଟକର ହୋଇଥିବ। ଭଲ ରାସ୍ତା ନଥିବାରୁ ସ୍ଥାନୀୟ ଜନତା ବହୁ ଅସୁବିଧା ଭୋଗୁଛନ୍ତି। ଦିନେ ନୁହେଁ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଶ୍ରଦ୍ଧାଳୁ ଓ ଗ୍ରାମବାସୀ ଏହି ରାସ୍ତା ଉପରେ ଭରସା କରନ୍ତି। ଖରାଦିନେ ଯେମିତି ସେମିତି ଯିବା ଆସିବା ହେଉଯାଉଛି, କିନ୍ତୁ ବର୍ଷା ଦିନେ ଏହି ରାସ୍ତାରେ ଚାଲିକି ଯିବା କଷ୍ଟକର ବୋଲି କହିଛନ୍ତି ଗ୍ରାମବାସୀ। ଗ୍ରାମବାସୀମାନେ ବାରମ୍ବାର ରାସ୍ତା କାମ ପାଇଁ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ସହ ପକ୍କା ରାସ୍ତା ନିର୍ମାଣ ପାଇଁ ଗ୍ରାମବାସୀ ସୁମିତ୍ରା ପ୍ରଧାନ, ମାଧୁରୀ ପ୍ରଧାନ, ମିନତୀ ପ୍ରଧାନ, ଜିନିମା ପ୍ରଧାନ, କଳ୍ପନା ପ୍ରଧାନ, ଜାଗସିନୀ ନାୟକ, ରଶ୍ମିତା ପ୍ରଧାନ, ତୈଳତମା ପ୍ରଧାନଙ୍କ ସମେତ ଅନେକ ଗ୍ରାମବାସୀ ଦାବି କରିଛନ୍ତି।
ଆମ ଗାଁରେ ରାସ୍ତା ଭଲ ରାସ୍ତା ନଥିବା ଯୋଗୁଁ ଆମ ଗାଁକୁ ଗୋଟେ ମନ୍ଦିର ଅଛି, ଲୋକମାନେ ଆସିପାରୁନାହାନ୍ତି ଆଉ ସେଥିପାଇଁ ବହୁତ ଅସୁବିଧା ହେଉଛି। ମନ୍ଦିର ଦର୍ଶନ କରିବା ପାଇଁ ଚାହୁଁଥିଲେ ବି ଯିବାକୁ ଅସୁବିଧା ହେଉଛି। ଖରା ଦିନରେ ଯେମିତି ବି ଯାଇ ହେଉଛି, କିନ୍ତୁ ବର୍ଷା ଦିନରେ ଯାଇ ହେଉନି। ଗାଡ଼ି ସ୍ଲିପ୍ ହେଉଛି, ସେଇଥିରେ ଆକ୍ସିଡେଣ୍ଟ ବି ହେଇଯାଉଛି ଆଉ ବହୁତ ଅସୁବିଧାର ସମ୍ମୁଖୀନ ହେଇକି ଅଛି। ତେଣୁ ସରକାରଙ୍କୁ ଅନୁରୋଧ କରୁଛୁ, ରାସ୍ତା ଟିକେ ଯୋଗାଇ ଦେଲେ ବହୁତ।
ଏଇ ଅଡୁସାହିରୁ ଇରପିସରକୁ ବହୁତ ରାସ୍ତା କଦର୍ଯ୍ୟ ହେଇଛି ଆଉ ମନ୍ଦିର ଅଛି, ମନ୍ଦିରକୁ ଯିବା ପାଇଁ ବହୁତ ଅସୁବିଧା ହେଉଛି। ଖାଲ ଢିପ ହେଇକି ପଡ଼ିଯାଉଛନ୍ତି, ଗାଡ଼ି ଯାଉନି, କିଛି ନାହିଁ, ସାଇକେଲ ବି ଯାଉନି। ବହୁତ ଅସୁବିଧାରେ ଅଡୁସାହିରୁ ଇରପିସରକୁ ରାସ୍ତା କଦର୍ଯ୍ୟ ହେଇକି ପଡ଼ିଛି।
ଆମ ଗାଁ ଅଡୁସାହିରୁ ଇରପିସର ପର୍ଯ୍ୟନ୍ତ ଆମର ରାସ୍ତା ଅସୁବିଧା। ତା ବଦଳେ ଆମର ପଥର ସବୁ ବାହାରି ପଡ଼ିଛି। ବର୍ଷା ଦିନରେ ଯାଇ ହେଉନି, ଖରା ଦିନରେ ଯାଇ ହେଉଛି। ରାସ୍ତା ଆମକୁ ସୁବିଧା ଦେଲେ ଆମେ ସରକାରଙ୍କ ଉପକୃତ ହେବୁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।